ଏଟିଏମ୍ ତାଡି ଟଙ୍କା ଲୁଟି ନେଲେ। ସିସିଟିଭି କ୍ୟାମେରା ଏବଂ ହାର୍ଡ଼ଡିସ୍କକୁ ଭାଙ୍ଗିଦେଇ ଏଟିଏମ୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୁତ୍ତ। ଢେଙ୍କାନାଳ ଜିଲ୍ଲା ପଞ୍ଚବଟୀ ନିକଟରେ NH 55 ପାର୍ଶ୍ୱରେ ଥିବା SBI ଏଟିଏମ୍ରୁ ଲୁଟ୍ ହୋଇଛି। ସୂଚନା ପାଇ ଗତ ରାତିରେ ପୋଲିସ ପିଛା କରି ମୋଟଙ୍ଗା ଥାନା ଅଞ୍ଚଳରୁ ଏକ କାର୍ ଏବଂ ଦୁଇ ଜଣ ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି। ତେବେ ମୋଟଙ୍ଗା ପୋଲିସ ଜଗି ରହିଥିବାରୁ ଦୁର୍ବୃତ୍ତମାନେ କାର୍ ଛାଡ଼ି ଦୌଡ଼ି ଦୌଡ଼ି ମେରାମୁଣ୍ଡଳି କେନାଲ ରାସ୍ତାରେ ଖସି ପଳାଉଥିଲେ। ତେବେ ପୋଲିସ ଏକ କାରକୁ ଜବତ କରିବା ସହିତ ଦୁଇ ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ଜଣାପଡ଼ିଛି। ମାତ୍ର ଦୁର୍ବୃତ୍ତମାନେ ଅନ୍ୟ ଏକ କାରରେ ଲୁଟ୍ ଟଙ୍କା ନେଇ ଖସିଯିବାରେ ସକ୍ଷମ ହୋଇଛନ୍ତି। ସମ୍ବଲପୁର ଆଡ଼କୁ ଦୁର୍ବୃତ୍ତମାନେ ଲୁଟ୍ ଟଙ୍କା ନେଇ ପଳାଉଥିବାରୁ ପୋଲିସର ଏକ ଟିମ୍ ପିଛା କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପଟେ କାବୁ ଦୁଇ ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଛାନଭିନ କରୁଥିବା ସୂଚନା ମିଳିଛି।